କମିଶନରେଟ୍ ପୋଲିସ ପଞ୍ଛାରେ ପଲିଟିକାଲ ଲେଡି ଡନ୍। ଦୁର୍ଦ୍ଦାନ୍ତ ଡି ବ୍ରଦର୍ସଙ୍କ ସହ କ୍ରାଇମ୍ ଲିଙ୍କ ଓ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି କଟକ ମହାନଗର ନିଗମ 7 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଗିରଫ ପରେ ରଞ୍ଜିତାଙ୍କ ବିରୋଧରେ ପୋଲିସ କରିଛି ବହୁ ଚାଞ୍ଚଲ୍ୟକର ଖୁଲାସା। ଡି ବ୍ରଦର୍ସଙ୍କ ଟାର୍ଗେଟରେ ଥିବା 4 ଜଣଙ୍କୁ ହତ୍ୟା ପାଇଁ ସୁପାରୀ କିଲରଙ୍କୁ ରଞ୍ଜିତା ଦେଇଥିଲେ 3ଟି ମାଉଜର ଓ 60 ରାଉଣ୍ଡ ଗୁଳି। ଜେଲ୍ ଭିତରେ ଥାଇ ସୁଶାନ୍ତ ଧଳସାମନ୍ତ ତିଆରି କରିଥିଲା ମର୍ଡର ପ୍ଲାନ୍, ଯେଉଁଥିରେ ଟାର୍ଗେଟରେ ଥିଲେ ବାଲିଘାଟ ମାଲିକ ବିଜନ ପାଲଙ୍କ ସହ 4 ଜଣ, ଯାହାଙ୍କ ମଧ୍ୟରେ ଜଣେ ରାଜନେତା ଓ ପୋଲିସ ଅଧିକାରୀ ଥିବା ବି ଚର୍ଚ୍ଚା ହେଉଛି। ଆଉ ସେ ଷଡ଼ଯନ୍ତ୍ରକୁ ପ୍ଲାନ୍ ଆଉଟ୍ କରୁଥିଲେ ରଞ୍ଜିତା। ଏମିତିକି ଗତ ସପ୍ତାହରେ ବିଜନ ପାଲ ଉପରକୁ ହୋଇଥିଲା ଗୁଳିମାଡ଼। ସେହି ଘଟଣାରେ ଗିରଫ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଜେରା ବେଳେ ରଞ୍ଜିତାଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଇଥିଲା ପୋଲିସ।
ସେ ତିନିଟା ୱେପନ୍ ସପ୍ଲାଇ କରିଥିଲେ, ତିନିଟା ୱେପନ୍ ପ୍ଲସ୍ ପାଖାପାଖି 60 ରାଉଣ୍ଡ ଗୋଲି ଫାରୱାର୍ଡ ସେଠି ଦେଇଥିଲେ। ସେ ଯେଉଁ କ୍ରିମିନାଲ ମାନେ ଥିଲେ ତାଙ୍କୁ ଟୋଟାଲ ଚାରିଟା ଟାର୍ଗେଟ୍ ଥିଲା। ଗୋଟେ ଟାର୍ଗେଟ୍ ସେମାନେ ଟ୍ରାଇ କରିଛନ୍ତି ବିଜନ ପାଲର, ବାକି ତିନିଟା ଆଉ ଟାର୍ଗେଟ୍ ଥିଲେ। ଏଠି ଆମର କଟକରେ ସବୁ ଡିଲ୍ କଟକରେ ହେଇଛି।
ଡି ଗ୍ୟାଙ୍ଗ ସହ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କର ରହିଛି ପୁରୁଣା ସମ୍ପର୍କ। ଏମିତିକି ଜେଲ୍ ଯିବା ପୂର୍ବରୁ ସୁଶୀଲ ଧଳସାମନ୍ତ ଗଢ଼ିଥିବା କଟକ ନଗର ଯୁବକ ସଂଘର ସହ ସମ୍ପାଦିକା ଥିଲେ ରଞ୍ଜିତା। ସଂଘର ବହୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଓ ସୁଶୀଲର ପାଖେ ପାଖେ ବି ରହୁଥିଲେ। ତେବେ ଡି ବ୍ରଦର୍ସ ଜେଲ୍ ଯିବା ପରେ ବି ତାଙ୍କ ସହ ଗୁପ୍ତରେ ଚାଲୁଥିଲା କ୍ରାଇମ୍ ପ୍ଲାନ୍, ଯାହାର ଆଜି ପର୍ଦ୍ଦାଫାଶ ହୋଇଛି।
କୁବୁଲା ସେଠି ମତେ ଫସେଇଛି। କୁବୁଲା ସେଠି ସ୍କ୍ୱାଡ ପିଲାକୁ ମୁଁ ତା ନାଁରେ କେସ୍ ଦେଇଛି, ସେଇଥିଲାଗି ସେ ମତେ ମିଛରେ ଫସେଇଛି କେସ୍ରେ।
ସେପଟେ ଡି ଲିଙ୍କରେ ଗିରଫ ହେବା ପରେ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଦଳରୁ ବିଦା କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଓ ଅସାମାଜିକ ତତ୍ତ୍ୱଙ୍କ ସହ ସମ୍ପର୍କ ପାଇଁ ତାଙ୍କୁ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଯାଇଛି।